ଏ ବ୍ୟାଚରେ ବି ବ୍ୟାଚ୍। କିନ୍ତୁ ପଛରେ ଫିଲ୍ ହେଲା ନାଇଁ, ଠିକ୍ ଅଛନ୍ତି ପିଲାମାନେ, ଭଲ ପଢୁଛନ୍ତି। କେମିଷ୍ଟ୍ରି ତ କାହାର ହୁଏନି। ତଥାପି ଆମେ କେମିଷ୍ଟ୍ରି ଟିଚର ଯେହେତୁ ଆମେ ବହୁତ ଚେଷ୍ଟା କରୁ। ଆମକୁ ଲାଗେ ଯେ ହଁ, ଆମେ ଯଦି 100% ପିଲାଙ୍କୁ ଦଉଛୁ ମାନେ ପିଲା ଆଟଲିଷ୍ଟ 50% ଲେଖିବେ ଖାତାରେ।
ପାସ୍ ହେଇଯାଉଛି କଣ?
ଖାତା ଦେଖିଲା 10% ନଥାଏ। ସୋ ଏନି ହାଉ ସେତେବେଳେ ଆମକୁ ଲାଗେ ଯେ ଆମେ ଏକ୍ଜାମ ଦଉଛୁ। ହଁ, you have to complete your evaluation within 7 days and result will be published within 15 days. ସେତେବେଳେ ଆମେ ସମସ୍ତେ କଥା ହଉ, ଓ ପିଲାଗୁଡ଼ା ପାସ୍ ହେଇଯାଇ ଚାକିରି କରିବେ ଆଉ। ତାପରେ ଯାଇକି ବସିବୁ ଖାତା ଦେଖିବାକୁ। ଯଦି ପ୍ରଥମ 20 ଦିନ ଖାତା ଭଲ ପଡ଼ିଗଲା, ଟିକେ ଭଲ ପିଲା ମାର୍କ ଲେଖିଲେ, ରଖିଲେ, କୋଡ଼ିଂ ହେଇଯିବ, ଜଣା ପଡ଼ିବ ନା କାହାର କଣ, ତାହେଲେ ଚାଲିଲା ଗାଡ଼ିଟା ସ୍ମୁଥଲି। ଯଦି ଫାଷ୍ଟରୁ ପଡ଼ିଗଲା, ପିଲା ଫେଲ୍, ଭଗବାନ, ପୁରା ଅବସ୍ଥା ଖରାପ। 150 ଖାତା। You cannot imagine, I have checked your analysis paper on system. Desktop ରେ, ସିଷ୍ଟମ ରେ, ଡେସ୍କଟପ ରେ ଦେଖିଲା ବେଳକୁ ଆଖିଟା ପୁରା କଣା। ମୋର ତ ଏତେ ସହଜରେ ଆଖି କଣା। ଆଉ ସେ ଖାତା ଇଭାଲୁଏସନ କଲା ବେଳକୁ ମତେ ଚନ୍ଦ୍ର, ତାରା, ସୂର୍ଯ୍ୟ ସବୁ ସମାନ ଦେଖାଯାଏ। ଯାହା ହଉ, ଫାର୍ଷ୍ଟ ଇୟର ସରିଗଲା। ଫାଇନାଲ ଫୋର୍ଥ ସେମିଷ୍ଟର ବେଳକୁ ସୁଧାଂଶୁ ସାର୍ ମୋ ସହିତ ସେୟାର। ସୁଧାଂଶୁ ସାର୍ କୁଆଡ଼େ ଗଲେ?
ମ୍ୟାମ୍ କଥା ହଉଛନ୍ତି।
ନା ନା।
ସୁଧାଂଶୁ ସାର୍ ଯାଇକି କହିବି ଆଉ ଚାଲ ଖାତା ଦେଖିବି। ହଁ, ତମେ ଷ୍ଟାର୍ଟ କର, ମୁଁ ଆସୁଛି। ମୁଁ ଯିବି, ମୁଁ ଷ୍ଟାର୍ଟ କରିଦେବି, 2-3 ଦିନ ପଳେଇବ, 5 ଦିନ ପଳେଇବ, 7 ଦିନ ବି ହେଇଯିବ, ସାର୍ଙ୍କୁ ଦେଖା। ତାପରେ ସାର୍ଙ୍କୁ କହିବି, କଣ ତମେ ଏମିତି କରୁଛ, ଗୋଟେ ଅଧା ଅଧା ଖାତା ଲେଖିବା କଥା, ତମର ସରିଲାଣି? ନା, ମୋର ସରିନି, ମୋର 2 ଦିଟା ସରିବ। ଆରେ, ତମର ସରିବା ପୂର୍ବରୁ ମୋର ସରିଯାଇଛି। ତାପରେ ସେଦିନଟା ଗଲା, ସାର୍ ଆସିବେ, ରାଜା ରାଜା ସାର୍ ବସିଥିବେ, ଆଉ ସବୁ ଟିକେ ସାର୍ ମ୍ୟାଡ଼ାମ ସବୁ ବସିଥିବେ।
Don't spill our secrets.
Sir ଗୋଟେ ଖାତା ନେବେ ମୋ ଠାରୁ, ମୋ ଠାରୁ ଚେକ୍ କରିସାରିଥିବି ମୋ ପୋର୍ସନ, ସାର୍ଙ୍କ ପୋର୍ସନ ଚେକ୍ ହବ। ଗୋଟେ ଦିଟା ଟିକ୍ ମରା ହେଇଥିବ। ତାପରେ ତ ଷ୍ଟାର୍ଟ ଡିସ୍କସନ। ଆଉ କି ପ୍ରକାର ଡିସ୍କସନ, କୋଉ ଜାଗାର, କୋଉ ଦୁନିଆର, ମାନେ କିଛି ବାକି ନାହିଁ।
ସନ୍ତର।
ତ ହଉ ଛାଡ଼, ମୁଁ ମୋ କାମ ସାରିଦିଏ, ତାପରେ ଦେଖିବା। ତ ମୁଁ ମୋ ଖାତା ଲେଖା ମୋ ପୋର୍ସନ ସରିଯିବ। ତାପରେ ସାର୍ ଚାଲିଥିବ, ହଉ ଚାଲୁ। ତାପରେ ମୁଁ ଦେଖା ସରିଗଲା ସେମିଷ୍ଟର ଖାତା, ସାର୍ଙ୍କର ଇଣ୍ଟରନାଲ ମାର୍କସ, ଇଣ୍ଟରନାଲ ମାର୍କସ, ହଁ, ମୁଁ କରିଦେଇଛି, କରିଦେଇଛି। ସେ କରିଦେଇଥିଲେ ମତେ ମିଳିବାକୁ ଫେର 10 ଦିନ ଲାଗିବ। ନାଇଁ ନାଇଁ ହେଇକି 150 ଖାତା। Finally DD sir, dean sir, Doggy madam, ତା ସହିତ
ହଁ, ମ୍ୟାମ୍, ଆଗକୁ ଆଗକୁ।
କହୁଛି ମାନେ ଆମେ ତାକୁ କେମିତି ପାଠ ପଢେଇଛୁ। ତାପରେ ଫାଇନାଲି ସମସ୍ତଙ୍କ ପ୍ରେସରରେ ପଡ଼ିକି ଲାଷ୍ଟକୁ ସୁଧାଂଶୁ ସାର୍ ଦେଖିବେ, ଯୋଉଦିନ ରୁମରେ, ଏକ୍ଜାମ ରୁମରେ କେହି ନଥିବେ, ପୁରା 10ଟା ବେଳକୁ ପଳେଇ ଆସିବେ, ପୁରା ରାମ୍ପି ଦେବେ। ଚାଲିବ, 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 ଚାଲିବ। ତାପରେ ସରିଗଲା ପରେ ମତେ ଡାକିବେ, ସରିଗଲା? କହିଲେ, ସରିଗଲା। ଓ।
ସେତେବେଳକୁ 2 ମାସ ହେଇନି।
ମନା କଲି ସେକ୍ରେଟାରୀ ବିଲ୍ କରିବା ପାଇଁ। 401 ହେଉଛି ଫାଷ୍ଟ ପେପର, 405 ହେଉଛି ଡିଡି ସାର୍ଙ୍କ ପେପର। ଡିଡି ସାର୍ଙ୍କ ଖାତା ବି ଦେଖା ସରିଯିବ, ମାର୍କ ଚଢ଼ା ସରିଯିବ। ମତେ ଅନେଇ, ଆରେ ତ ମାର୍କ ଗୁଡ଼ା ଚଢ଼େଇଲେନି? ହଁ ସାର୍, ଆମର ହେଇଗଲା। ହେଲା, ଲାଷ୍ଟକୁ ଡିନ୍।
ସାର୍ ମତେ ଡାକିଲେ, ଆଉ କ'ଣ ଖାତା ତୁମର କମ୍ପ୍ଲିଟ୍ ହଉନି? ନାଇଁ ସାର୍, ସରିଯିବ। ଆଉ ମୁଁ କ'ଣ କହିବି ସୁଦାମ ସାର୍ ନାଁରେ, ଆଉ କ'ଣ କହିବି? ସେ କହି ତ ପାରିବିନି, ଭାଗ ଭାଗ କହୁଛୁ।
ନାଇଁ, ପିଲା ବି ଜାଣିଛନ୍ତି, କାରଣ ସେମାନେ ଇଣ୍ଟରନାଲ ଖାତା ବି କେତେବେଳେ ଠିକ ଟାଇମରେ ପାଇନାହାନ୍ତି।
ମୁଁ ତ ଆଜି
ସୋ ସବୁଠାରୁ ଏଇ ଷ୍ଟୋରିର ଜିନିଷଟା, ଆକ୍ଚୁଆଲି ଜିନିଷଟା ମୁଁ ଯୋଉଟା କନଭେ କରିବା ପାଇଁ ଚାହୁଁଛି, ସେଇ ଜିନିଷଟା ହେଉଛି ସେ ଯୋଉ 150 ଖାତାଟା ଯୋଉ ଦେଖିବା, ସେଇଟା ହେଉଛି ଆକ୍ଚୁଆଲି ଆମର ଏକ୍ଜାମିନେସନ। କାହିଁକିନା କୋଉ ପିଲା ଏପଟେ ଲେଖା ହେଇଥିବ ଷ୍ଟ୍ରକ୍ଚର ପାଇରୋଲର, ଦିଟା ଗାଡ଼ି ଥିବ, ତାର ପୁରା ଦି ପେଜ ଯାକ ତାର ରିଆକ୍ସନ ଲେଖା ହେଇଥିବ, କିନ୍ତୁ ଏପଟେ କିଛି ବଣ୍ଡ ନଥିବ। ହେଲା, ସେଠି ମୁଁ ସାର୍ ପଚାରିବି, କ'ଣ କରିବି, ପିଲାଟା ସବୁ ଲେଖିଛି ରିଆକ୍ସନ, କିନ୍ତୁ କୋଉଥିରେ ବି ଷ୍ଟ୍ରକ୍ଚର ଠିକ୍ ନାହିଁ, ସବୁ ଯାକ ବଣ୍ଡ ମିଶିକି। ଦେଇଦିଅ, ଆଉ କ'ଣ କରିବା? ମୁଁ ବସିକି ସବୁ କ'ଣ
ପାସ୍ ପାସ୍।
ସେଥିରୁ ମାର୍କ ଦେବି, ଆଉ କ'ଣ କରିବି ଆଉ?
ତଥାପି ମୋର ଏତେ ଛୋଟିଆ ହଉଛନ୍ତି କେମିତି?
ମ୍ୟାମ୍, ସ୍ୱାଗତ ବୁଦ୍ଧି ଜମା ଯାଇପାରୁନି ଆଗକୁ, ସେ ରହିଯାଇଛି।
ଇଏ ସିନା ସ୍କେଲିଟନଟା ବନେଇବ, ମୁଁ ତାର ବଣ୍ଡ ଦେଇଦେବି, ସିଏ କିଛି ଲେଖିନଥିବ, ମୁଁ ପୁରା ଲେଖିବି ତମେ ଆନ୍ସର। ହେଲା, କିଏ କହୁଥିଲା ବ୍ୟାକ୍ ରହିଯାଉଛି ମୋର?
ମ୍ୟାମ୍, ଆଶିଷ, ଆଶିଷ।
କୁଆଡ଼େ ଗଲା ହିରୋ?
ଆଶିଷ।
ନାଇଁ ମ, ସେଇ ଯୋଉ ହିରୋଟା।
କିଏ କିଏ ସେ?
ନା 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 ନା, ହାଏ।
ଏ ଓ ଏଇ ଲୋ।
ଏଇ ଗୋଲାପ ଫୁଲ ବାଲା।
ଇସ୍।
ସେ କ୍ଲାସ୍ କୋଉଦିନ ଆସିବନି, କୋଉଦିନ ଆସିନି, ଯୋଉ କ୍ଲାସ୍ ସେଦିନ ପାଠ ପଢେଇବାକୁ ବି ଦବନି, ହେଲା। କିନ୍ତୁ ତା ପରୀକ୍ଷା ତାର ହାଇଏଷ୍ଟ ମାର୍କ ଦରକାର, ତାହେଲେ କେମିତି ହବ? ଏଇଟା ହଉଛି ଷ୍ଟୋରି। ତ ତମେ ମାନେ ଯୋଉ ଭାବୁଛ ଆମେ ମାନେ ଟିଚର ହେଇକି ଆମକୁ ବହୁତ ମଜା ଲାଗୁଛି ତମ ମାନଙ୍କୁ ଗାଳି କରିବା ପାଇଁ, ପାଠ ପଢେଇବା ପାଇଁ, ତମ ମାନେ ଭାବୁଥିବ କେତେ ଟର୍ଚର କରୁଛନ୍ତି ଆମକୁ ମ୍ୟାଡମ, କେତେ ଗାଳି ଦଉଛନ୍ତି। ଯାହାକୁ ପଚାରିବ, ଯୋଉ ପିଲାକୁ ପଚାରିବ ମୋ ନାଁରେ, ସିଏ ଆଗ ଏଇ ସେଣ୍ଟେନ୍ସଟା କହିବ, ବହୁତ ଗାଳି ଦିଅ। ସେଟା ଫାର୍ଷ୍ଟ ସେଣ୍ଟେନ୍ସ ରିଗାର୍ଡିଂ ମି। ହେଲା, କିନ୍ତୁ ଆମେ ଯୋଉ ତମକୁ ଗାଳି ଦଉ, ତା ପଛରେ ବି ଯୋଉ ଆମର ହାର୍ଡସିପ୍, ସେଇଟାକୁ ତମମାନେ ବୁଝିବାକୁ ଏବେ ହୁଏତ ତମମାନେ ବୁଝିପାରିବନି। ଯଦି ତମେ ମାନେ ଫ୍ୟୁଚରରେ କେହି ଧ୍ରୁବ ଏକାଡେମିକ୍ସରେ ଜଏନ୍ କରିବ, ଟିଚର ହବ, and you will find students like you, ସେତେବେଳେ ତମକୁ ମନେ ପଡ଼ିବ, ଆରେ ଆମେ ବି ଏମିତି କରୁଥିଲୁ। Actually, the word teacher, it is not a designation. ଆମେ ଯୋଉ ଆଜି ଏଠି ଚାକିରି କରୁଛୁ କି ତମେ ଆଜି ଯୋଉଟା ସେଲିବ୍ରେଟ କରୁଛ ଆମ ପାଇଁ, that is not a designation and that is also not a profession. ମୁଁ ନିଜେ ସେଟା ଫିଲ୍ କରେ, that is a respect. ମୁଁ ଯେତେବେଳେ ଏଇ କ୍ୟାମ୍ପସରୁ ବାହାରିକି ଯାଉଛି, I am just a woman. ମୁଁ ଯେତେବେଳେ ମୋ ବିଲ୍ଡିଂରୁ ଏଠୁ ବାହାରିକି ଯାଉଛି କି କ୍ୟାମ୍ପସରୁ ବାହାରିକି ଯାଉଛି, ଯୋଉଠି ମାନେ ମତେ ଲୋକ କେହି ଚିହ୍ନି ନାହାନ୍ତି, ସେଇଠି ମୁଁ ହଉଛି ଗୋଟେ ସିମ୍ପଲ ଉମାନ। ବଟ୍ ଯଦି ସେଇ ଭିଡ଼ ଭିତରେ ଜଣେ ମତେ ନମସ୍କାର ହେଲା, ମ୍ୟାଡାମ ନମସ୍କାର, ସେଇ ଯୋଉ ରେସ୍ପେକ୍ଟଟା ମତେ ମିଳିଲା, ସେଇଥିରୁ ଚାରିପଟେ ଲୋକ ଜାଣିବେ ଯେ ହଁ, ଇଏ ହଉଛନ୍ତି ଜଣେ ଟିଚର ବୋଲି। So it is not a designation. It is a respect. ସେଇଥିପାଇଁ ମୁଁ କେବେ ବି ନିଜକୁ ଆଜି ପର୍ଯ୍ୟନ୍ତ as a teacher consider କରିନି। And whatever I am doing here, that is my duty. Because I am a part of this society. Society ପାଇଁ ଆମର କିଛି responsibility ଅଛି। And the responsibility is to prepare the human being. ତମକୁ ତମ ପ୍ୟାରେଣ୍ଟସ୍ ମାନେ ଜନ୍ମ ଦେଇଛନ୍ତି, ତମକୁ ପ୍ରିଲିମିନାରୀ ଏଜୁକେସନ ଦେଇଛନ୍ତି, ଭଲ ମନ୍ଦ ଜିନିଷ ଶିଖେଇଛନ୍ତି, ସଂସ୍କାର ଦେଇଛନ୍ତି, ବହୁତ ବହୁତ ଜିନିଷ ତମେ ଫ୍ୟାମିଲିରୁ ଶିଖିଛ। ବଟ୍ ଆକ୍ଚୁଆଲି ଯୋଉ ପଲିସିଂ ଜିନିଷଟା that we do, ସେଇଟା ଆମର ରେସ୍ପନ୍ସିବିଲିଟି।
ତମେ ମାନେ ଯୋଉମାନେ ୟଙ୍ଗଷ୍ଟର୍ସ ଅଛ, you are very ତମମାନଙ୍କର ଡିଜିଟାଲ ନଲେଜ ବହୁତ ଭଲ। ବହୁତ ଜିନିଷ ତମମାନେ ଆମଠୁ ଅଧିକ ଜାଣିଛ। ହୁଏତ ବୁକିଶ ନଲେଜ ଆମ ପାଖରେ ଅଧିକ ଥାଇପାରେ, ତମମାନଙ୍କ ପାଖରେ ବୁକିଶ ନଲେଜ କମ୍ ଅଛି, ବଟ୍ ଏମିତି ବହୁତ ଜିନିଷ ଅଛି ଯୋଉଟାକି ତମମାନେ ଆମଠୁ ବି ବହୁତ ଅଧିକ ଜାଣିଛ। So at this stage, I consider myself a student of yours. ବହୁତ ଜିନିଷ ଅଛି ମୁଁ ନିଜେ କରିପାରେନି, ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଚାରେ। ଫୋନ୍ ହେଲା କି ଡେସ୍କଟପ୍ରେ ହେଲା କି ଲ୍ୟାପଟପ୍ରେ ହେଲା, ବହୁତ ଜିନିଷ ମୁଁ ଜାଣିପାରେ। Digitally we are not so sound, but your generation, you are very well acquainted with digital platform. So wherever you go after this, you will go for higher studies, you will go for job, anywhere you will go, always consider yourself as a student. ଯେତେ ବି ତମର ଏଜ୍ ହଉ, ଯେତେ ବି ତମର ଡେଜିଗ୍ନେସନ ହଉ, the higher you go, you will get a large scope to learn. ଯେତେ ତମେ ଉପରକୁ ଉପରକୁ ଯିବ, ତମ ଅଣ୍ଡରରେ ସେତେ ଅଧିକ ଲୋକ ବଢିବେ। ଯେତେ ଅଧିକ ଲୋକ ବଢିବେ ତମ ଅଣ୍ଡରରେ, ତମେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କେବେ ଚାହିଁବନି। Always you try to learn from them. Then only you will be successful in your life. And always remember your profession, that should always be a respect. If you consider your profession as a respect, then only you justify your profession. ତମେ ଟିଚିଂରେ ରୁହ, ଇଣ୍ଡଷ୍ଟ୍ରି ଯାଅ କି ଯେକୌଣସି ଜାଗାକୁ ବି ଯାଅ, always you try to justify your profession. And another thing, don't manipulate. Don't manipulate ever. You may have to ତମକୁ ହୁଏତ ମୁଣ୍ଡ ନୁଆଇବାକୁ ପଡ଼ିପାରେ due to some mistakes. Then you accept your mistake because we are human beings. କ୍ଲାସରେ ବି ବହୁତ ଥର ମୁଁ ପଢ଼ିଲା ବେଳେ ବି କହିଛି, ଷ୍ଟ୍ରକ୍ଚର୍ସ ଲେଖିଲା ବେଳକୁ ବହୁତ ଜାଗାରେ ମୁଁ ମିଷ୍ଟେକ୍ସ କରେ। ଏମିତି ନୁହେଁ ଯେ ମୁଁ କିଛି ମିଷ୍ଟେକ୍ କରେନି, but we are human being. If we accept our fault, our mistake, then we can learn more. Okay? So my best wishes to all of you and many, many thanks for arranging.